ଉତ୍ତରପ୍ରଦେଶରେ ଦିଲ୍ଲୀ ଘଟଣାର ଘଟିଛି ପୁନରାବୃତ୍ତି। ଦୁର୍ଘଟଣା ପରେ ଛାତ୍ରୀଙ୍କୁ 200 ମିଟର ଘୋଷାଡି ନେଲା କାର୍। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର କୌଶାମ୍ବୀ ବାଜାପୁରରେ। ସେପଟେ ଦିଲ୍ଲୀ ଅଞ୍ଜଳି କାର୍ ଦୁର୍ଘଟଣା ପରି ଆଉ ଏକ ଦୁର୍ଘଟଣା ଏଭଳି ଭାବରେ ଦେଖିବାକୁ ମିଳିଛି। ସାଇକେଲରେ ଆସୁଥିବା ଛାତ୍ରୀଙ୍କୁ ପଛପଟୁ କାର୍ଟି ଧକ୍କା ଦେବା ପରେ ତାଙ୍କୁ ପ୍ରାୟ 200 ମିଟର ଘୋଷାଡ଼ି ନେଇଥିଲା କାର୍ଟି। ଏହାପରେ କାର୍ଟି ମଧ୍ୟ ଏକ ଗାତ ଭିତରକୁ ପଶି ଯାଇଥିଲା। ରାସ୍ତାରେ ଯାଉଥିବା ଲୋକେ ଛାତ୍ରୀଙ୍କୁ ନେଇ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଇଥିବା ବେଳେ ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ଗୁରୁତର ଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଛାତ୍ରୀ ଜଣକ ଜାନୁଆରୀ 1 ତାରିଖରେ ସାଇକେଲରେ ଘରୁ କମ୍ପ୍ୟୁଟର କ୍ଲାସ୍ ପାଇଁ ଯାଉଥିଲେ। ହେଲେ ପଛପଟୁ ଦ୍ରୁତ ଗତିରେ ଆସୁଥିବା ଏକ କାର୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ତଳେ ପଡ଼ି କାର୍ ଚକା ପାଖରେ ଫସି ଯାଇଥିଲେ ଛାତ୍ରୀ ଜଣକ। କାର୍ ରୋକିବା ବଦଳରେ 200 ମିଟର ଛାତ୍ରୀକୁ ଘୋଷାଡ଼ି ନେଇଥିଲା କାର୍ ଚାଳକ ଜଣକ। କିଛି ବାଟ ଯିବା ପରେ କାର୍ଟି ମଧ୍ୟ ରାସ୍ତା କଡ଼ ଏକ ଗାତରେ ପଶି ଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।